ଇ ଭିଡ଼ିଓ ଚକ୍କରରେ ନା କେତେ ଗାଏଲ୍ ଖାଇବାର୍ ଲାଗି ପଡ଼ୁଛି, କେତେ କଥା ଶୁଣବାର୍ ଲାଗି ବି ପଡ଼ୁଛି। ବହୁତ ଜଣ ବହୁତ କଥା କହୁଛନ୍ ବି।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସବେ ଭଲରେ ହିଁ ଥିବେ। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓ ଦେଖୁନ୍, ମୁଇଁ ଆରମ୍ଭ କରିଦେଲିନ। ଆଉ ଏଇଟା ଯାଉଛେ ମୁଇଁ ବାଲକାନିକେ ତାଲା ଖୋଲି। ଆଉ ଟାଇମ୍ ହଉଛେ ଇହାଦେକା 6 ବଜବା ଲାଗି 20 ମିନିଟ୍ ବାକି ଅଛି। ଆଉ ମୁଇଁ ଶୋଇକରି ଉଠିଛେ, 5:30 ନା ହେଇଥାଇ। ଆଉ ବ୍ରସ୍ ରସ୍ କରି ସାରିଲିନ, ମୁଇଁ ବାହାର ଆଡ଼େ ବନ୍ଧେଇକରି ବି ଆସି ସାରିଲିନ। ଏଇଟା ଆପଣମାନଙ୍କୁ ମୁଇଁ ଏଇଟା ସକାଳୁ ସକାଳୁ ଟିକେ ବ୍ୟୁଟିଫୁଲ୍ ଭ୍ୟୁ ଦେଖେଇ ଦଉଛେ। ଦେଖିପାରୁଥିବେ, ମହଲାର ଲାଇଟ୍ ବି ବନ୍ଦ ନେଇ ହୁଏ ତେଲ। ତ ଚାଲୁନ୍ ଆରମ୍ଭ କର୍ମା ଭିଡ଼ିଓକେ।
ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ଆଜର କିନି ମୋର ସ୍ନେହା, ଆଜର କିନି ଆମର ସ୍ନେହା ଏଇଟା 1.5 ବରଷ ପରେ ଆଜି ସ୍କୁଲ ଯିବା ପହଲା କରି। ତ ତାର୍ ଲାଗି ଯାଉଛେ ମୁଇଁ ଖଞ୍ଜା ମଜା କରମି, କାଣା ନେଇକରି ଯିବା, କାଣା ଖାଇକରି ଯିବା। ଆଉ ସକାଳୁ ସକାଳୁ ବହୁତ କାମ ଥିସି, ଆପଣମାନେ ଜାନିଛନ୍। ତ ଫଟାଫଟ ଚାଲୁନ୍ କାମ ବୁତା, ଫଟାଫଟ କାମ ବୁତା ଆରମ୍ଭ କର୍ମା। ବନ୍ଧା ଚତରା କରୁ ଆଉ ବନ୍ଧାଲେ ଚତରାଲେ ଯେ କାମ ବୁତାଟା ଆଗକେ ହେସି। ସକାଳୁ ସକାଳୁ ଦେଖିପାରୁଥିବେ, ଭୂତିନି ସୁତିନି ଲେଖେଁ ଦିଶୁଛେ ମୁଇଁ। ତ ମୁଇଁ ତ ମାନେ ବାହାର ଆଡ଼େ ବନ୍ଧେଇକରି ତ ପଲେଇ ଆସିଲିନ। ହାଲିକା ଏଇଟା ହଲ୍କେ ବନ୍ଧାମି, ତାରପରେ ଫିର୍ କାମ ବୁତା କର୍ମା।
ତ ଦେଖୁନ୍, ଇହାଦେକା ମୁଇଁ ଇଟା ରନ୍ଧା ଘରକେ ବନ୍ଧାବାଟା ଚାଲୁ କରିଦେଲିନ। ତାପରେ ସବୁ ରୁମ୍ ମାନଙ୍କୁ ବନ୍ଧେଇ ଦେମି। ଆଉ ସକାଲୁ ପହେଲା କାମ ଇଟା ଏ, ଛରା ପେନ୍ ପୁନା ଦେଇକରି କିନି ବନ୍ଧାବାର ଚତରାବାଟା। ବନ୍ଧେଇ ସାରିଲେ ଯାଇକି ଭଲ୍ ଲାଗ୍ସି, ଆଉ ଭଲ୍ ନା ଲାଗେ ନିଆ ତ ଏମିତି ପଡ଼ିଥିବା ଘର ଦୁଆର ବେଲିକେ, ବାସି କାମ ମାନେ ପଡ଼ିଥିଲେ ଭଲ୍ ନା ଲାଗେ। ତ ଏଇଟା ବନ୍ଧେଇ ଦଉଛେ ମୁଇଁ। ଆଉ ସ୍ନେହା ପ୍ରିନ୍ସି ନିହେ ଉଠନ୍ ତେଲ୍। ଆଉ ସ୍ନେହାକେ ମୁଇଁ 6:30 ବଜେ ଉଠାମି, ସେ ଜଲ୍ଦି ସେ ଫିର୍ ରେଡ଼ି ହେବା, ତିଆର ହେବା। ଆଉ ଦେଖୁନ୍, ଇହାଦେକା ଏଇଟା ବନ୍ଧେଇ ସାରିଲି ମୁଇଁ। ଆଉ ତାରପରେ ଯେନ୍ ଖୁରିଗିନା ମୁଇଁ ରାତି ମାଜିକିରି ରଖିଥିଲି, ଏଇଟା ଉଡ଼େ ଉଡ଼େ ଏନ୍ତା ରଖିଦେଇଥିସି, ଏଇଟା ସବୁକେ ଇହାଦେକା ମୁଇଁ ଚଉତି ଦଉଛେଁ। ତାରପରେ କିନି କାଢ଼ା ବସାମି, ଚାହା ବସାମି, ଆଉ ତାରପରେ ଫିରି ନାସ୍ତା ବନାମି ମୁଇଁ। ସ୍ନେହା ଲାଗି ରୁଟି ଆଉ ଆଲୁ ଭଜା ନେଇକରି ଯିବା। ତ ଦେଖୁନ୍, ଏଇଟା ମୁଇଁ କାଢ଼ା ବସେଇ ଦଉଛେଁ। ମୁଇଁ କିନି ରାତି ଭୁଲି ଯାଇଥିଲି ମୁଇଁ ବୁତରାବାରଟା, ହରବର ହରବର ସୁର୍ ନା ହେଲା କେନ୍ତା ଯେ ମତେ, ନାଇଁ ତ ରାତି ମୁଇଁ ସବୁଦିନେ ବୁତରାସି ନାଇଁ ତ। ତ ଏଇଟା ଦେଖୁନ୍, ଇହାଦେକା ଆୟୁର୍ବେଦିକ କାଢ଼ା ଦେଇଦେଲି। ତାରପରେ ମରିଚ ପାଉଡ଼ର, ଫିର୍ ଗୁଞ୍ଚି ଲହ, ତୁଳସୀ ପତର, ଅଦା, ଏସବୁ ଦେଇକରି କାଢ଼ାକେ ବନେଇ ନେମି। ଆଉ ଫିର୍ ତାରପରେ ନାସ୍ତା ବନାବାରଟା ଚାଲୁ କରମି। ଫିର୍ ଦେଖୁନ୍, ନାସ୍ତା ମୁଇଁ ବନେଇ ସକି ନେଇଥିଲି ନ। ଏଇଟା ସ୍ନେହା ବିସ୍କୁଟ ଖାଇମି ବେଲା ବିସ୍କୁଟ ଚାହା ଖାଉଛେ। ଆଉ ତାର ବେଗ୍କେ ରେଡ଼ି କରିଛି ସେ ରାତି ବେଗ୍କେ। ତାରପରେ ଏଇଟା ଟିଫିନ୍ ମୁଇଁ ଭରିଦେଲି ନ, ରୁଟି ସବଜି ଆଉ ପାଏନ୍ ବୋତଲ ଦେଇଦେଲି ନ। ସବୁ ସଜବତର କରିଦଉଛେ ହେନ୍ତା, ଜଲ୍ଦି ସେ ଯିବା। ରାପି ନି ହୁଏ, ରାପି ଫେର୍ ନେମି। ଆଉ ଦେଖୁନ୍, ତେଲଟା ପଡ଼ି ଆସି, ମାନେ କି ଯେନ୍ ତୁନ୍ ଦେଇଥିସୁଁ, ତେଲଟା ପଡ଼ି ଆସିକରି ଜରି ଗୁଟେ ଏନ୍ତା ବାନ୍ଧି ଦଉଛେ ମୁଇଁ। ଆଉ ତାରପରେ ଭରି ଦଉଛେଁ, ଯେନ୍ ପଡ଼ଲା ବେଲେ ତେଲଟା ଜରିଥି ପଡ଼ବା, ବେଗ୍ ଥି ନାଇଁ ଲାଗ୍ବା କହିକିରି ସେଟା ମୁଇଁ ଦେଇଦେଲି। ତାରପରେ ଦେଖୁନ୍, ସ୍ନେହାକେ ମୁଇଁ ରାପି ଦଉଛେଁ। ରାପି କରି ତ ହେଇ ଜାନଲାନ, ହେଲେ ବି କିନା ସ୍କୁଲ ଗଲେ ଟିକେ ହରବର ତରବର ହେସି ସକାଳୁ ସକାଳୁ ଗଲେ। ତ ଏନ୍ତା ରାପି ନେସି ମୁଇଁ ତାହାକେ। ଆଉ ପାଉଡ଼ର ଟିକଲିଟା ମାନେ ତ ସେ ନିଜେ ହିଁ ଲଗେଇ ପକାସି। ତ ରାପଲାଟା ଟିକେ ଜଟିଆ ମୁଡ଼ ବାଗିର୍ ହେଇଆସି ବେଲେ ମୁଇଁ ଟିକେ ରାପି ନେସି। ଛୁଆଟା ଯେତେ ବଡ଼ ହେଲେ ହେଲେ ମା ଲାଗି ତ ଛୁଆଟା ଛୁଆ ହିଁ ଏ ନା। ତ ଦେଖୁନ୍, ଦେଖା ଟିକଲି ଲଗେଇ ଦଉଛି, ପାଉଡ଼ର ଲଗେଇ ଦେଇଛି ମୁଇଁ ତାହାକେ। ତାରପରେ ଏଇଟା ରୁମାଲ ଧରଲା, 7:20 ହେଇଗଲାନ, 7:30 ପହଞ୍ଚିବାରେ। ତାରପରେ ଦେଖୁନ୍, ଏଇଟା ମାସ୍କ, ସାନିଟାଇଜର ସବୁ ଧରିକିରି ଦଉଛି। ଏଇଟା ବହୁତ ଜରୁରୀ ଇହାଦେକା ଛୁଆମାନଙ୍କର ଲାଗି। ତ ଦେଖୁନ୍, ଏଇଟା ବାହାରିକରି ଗଲେ ଦୁଇ ବାପା ଝିଅ। ତାରପରେ ଏଇଟା ଆମରେ ଯାଉଛେ ମୁଇଁ ଏଇଟା ତଲକେ। ବହୁତ ଦିନ ପରେ ଯାଉଛେ ବେଲେ ଏଇଟା ଖାଲି ଖାଲି ଏ। ଛୁଆମାନେ ଦୁଇଟା, ଆଉ ସେ ପ୍ରିନ୍ସିରଟା ନିହେ ଖୋଲି। ପ୍ରିନ୍ସି ବି ଯେତେବେଲେ ସ୍କୁଲ ଯିବା, ଦୁଇଟା ପଳେଇଗଲେ ପୁରା ଘର ଛିନା ଏ। ଛୁଆମାନେ ଥିଲେ କିଲ୍ଲା ଗୁଗା ହଉଥିସନ୍ କିନି, ବେଲେ କି ସ୍କୁଲ ଗଲେ ଖାଲି ଲାଗ୍ସି। ତ ତାଙ୍କର ପଢ଼ବାର୍ ଲିଖବାର୍ଟା ବହୁତ ଜରୁରୀ ଏ, ନା ଗଲେ ହେଲେ ହେବା କେଁ? ତାରପରେ ପ୍ରିନ୍ସି ବି ଉଠଲା ଆଉ ନାସ୍ତା ଉସ୍ତା କଲା ଆଉ ସେ ଖେଲବାର୍ ଲାଗି ଯାଇଛେ। ଆଉ ଇଟା ଦେଖୁନ୍, ମୁଇଁ ପଲଙ୍କ ଖଟକେ ଟିକେ ପୁଛି ଦଉଛେ, କପଡ଼ା ଗୁଟେ ଏନ୍ତା କଞ୍ଚା ପାଏନ୍ କରିଦେଇଛେ, ଅଧା ଶୁଖା ଅଧା ପାନି ଅଛେ। ଆଉ ତାହାକେ ବଢ଼ିଆ ସେ ପୁଛି ଦଉଛେଁ। 2 ଦିନ 4 ଦିନ ଘାଏଲ୍ ଖାଇ ଯେନ୍ତା ନାଇଁ ପୁଛୁଥିଲେ କିନି, ପୁରା କେତେ ଧୁଇଲ୍ ଉଡ଼ି ଆସି, ପୁରା କଲିଆ ହେଇକରି ଏକଦମ୍।
ଆମର୍ ଘରେ ତ ଆପଣମାନେ ଜାନୁଛନ୍ କେତେ କଲା ହେସି, ସବୁବେଲେ ପୁଛା ଲଗାଲେ ଆପଣମାନଙ୍କୁ ମୁଇଁ ଦେଖାସି କେତେ କଲା ହେସି ଯେ। ଆଉ ସବୁ ଜିନିଷ୍ ପୁରା ଇନ କଲିଆ କଲିଆ ହେଇଯାଏସି। ଇହାଦେକା ବର୍ଷା ଟିକେ ଟିକେ ବର୍ଷୁଛି କହିକିରି ଏତେ କଲା ନାଇଁ ହେବାର୍। ଆଉ ଯେନ୍ମାନେ ବଡ଼ ଘର୍ ତ ଏନ୍ତା ପୁଛା ଝାଡ଼ୁ ଲଗାବାର୍ ଲାଗି କିନି ସେମାନେ ନୌକରାନୀ ରଖିଥିସନ୍। ଆମର୍ଟା ତ ଆମେ ନିଜେ ଘରେ ହିଁ କରସୁଁ। ନିଜର୍ ଘରର୍ କାମ୍ ନିଜେ ଘରେ ହିଁ କରବାର୍ କଥା। ତାର୍ପରେ ଦେଖୁନ୍, ଆମର୍ ସ୍ନେହା ଆସି ଆସିଥିଲାନ, 11 ବଜି ଯାଇଥିଲାନ ଏଇଟା ସ୍କୁଲନୁ, ଆଉ ଆସିଲିନ ବୋଲି ଆପଣମାନଙ୍କଟା ବତଉଛେ।
ହେ ସାଙ୍ଗମାନେ, ଆଜି ମୁଇଁ ବନାମି, ସ୍ନେହା ଆସିଲାନ, 11 ବଜିଗଲାନ, ଆଉ ତାର ବାପା ନେଇଯାଇଥିଲେ ଆଉ ଆସିଛେ। ଆଉ ଆଝରକା ମୁଇଁ ବନାମି ଖମା ଆଲୁ କହେସନ୍ କେ ଯେ ଆମର ଓଡ଼ିଆ ଥି। ଆଉ ଦେଖୁନ୍, ଇଟା ଖମା ଆଲୁ ଏ, ଖମା ଆଲୁ ବନାମା ଆଝିରକା। ଖମା ଆଲୁ କହେସନ୍ ପରେ ମୁଇଁ ତ ନା ଜାନିଥାଇ। ଆଉ କିନି ଇନ କହେସୁଁ ଆମେ ଛତିଶଗଡ଼ରେ ଝିମି କନ୍ଦା। ତ ଝିମି କନ୍ଦାର ରେସିପି ବନାମା ଖମା ଆଲୁ। ଖମା ଆଲୁର ମାନେ ମୁଇଁ ଆଉ ଘେ ରେସିପି ଦେଇଥିଲି, ତ କାଟଲା ବାଛଲାଟା ଆଜି ଆପଣମାନଙ୍କୁ ମୁଇଁ ନା ଦେଖେନ, ସେଥର ପୁରା ରେସିପି ଦେଇଛେ। ଆଉ ସେଥର ବି ମୁଇଁ ପଚରିଥିଲି କି ଏଇଟାକେ କାଣା କହେସନ୍ କହିକିରି। ତ ବହୁତ ଜଣ କମେଣ୍ଟ ବକ୍ସରେ କହିଥିଲେ କି ତାକେ ଖମା ଆଲୁ କହେସନ୍ କହିକିରି। ତ ମୁଇଁ ଜାନିଛେ କି ଖମା ଆଲୁ କହେସନ୍ କହିକିରି। ତ ଝିମି କନ୍ଦା ବନାମା ଆଜି। କାଣା କେନ୍ତା ବୋଲି ଅଧା ଲୋକ୍ ନା ବୁଝୁଥାଇ, ଝିମି କନ୍ଦା କହୁଥିଲି ଯେ। ତ ଖମା ଆଲୁ କହେସନ୍। ତ ଖମା ଆଲୁ ରେସିପି ଆଜି ମୁଇଁ ବନାମି। ଆଉ କାଟି ବାଛିକିରି ମୁଇଁ ରଖିଦଉଛେ, ଫିର୍ ବନାଲାଟା ଆପଣମାନଙ୍କୁ ଦେଖାମି। ଆଉ ଏଥିକିନି ବହୁତ ଖଟାର, ମାନେ ବହୁତ ଖଟା ବ୍ୟବହାର ହେସି, କାହିଁ ବୋଇଲେ ଟିକେ ଖୁଜଲାସି କିନି ଏଇଟା। ଟିକେ ଏନ୍ତା ଆଚାର କି ତେଲ୍ କି ଦହି କି ଏନ୍ତା କିଛି ଦେଇକରି ଯଦି ନା ବନାମା ନିକେ ତୁନ୍କେ ବେଟା ଯେନ୍ ଖୁଜାନ ଖୁଜାବା ଯେ ଖାଇ ନା ପାରୁନ, ପୁରା ସୁଗଉଥିସି ପୁରା ମୁହଁ ଭିତରଟା କିନି, ତ ଖାଇବାର୍ ଲାଗି ମନ୍ ବି ନା କରେ। ଆଉ ଖଟା ଟିକେ ଏଥି ପକାଲେ କାଣା ହେସି, ସେ ଖୁଜଲଉଥିସି କିନି ସେଟା ପଲେଇ ଯାଏସି, ମାନେ ସେ ଖୁଜାଲାଟା ନା ଖୁଜେ କହ ତ ଖଟା ଜହ ଦେଲେ। ଯେନ୍ତାକି ତେଲ୍ ଦହିରେ ବି ବନା ହେସି, ତେଲରେ ବି ବନା ହେସି, ସବୁ ଟିକେ ଟିକେ ଦିଆଯାଏସି ଏଥି। ଖଟା ପଡ଼ବାର୍ କଥା, ଖଟା ନାଇଁ ହେଲେ ଏଇଟା ବିଲକୁଲ ଖାଇ ନା ପାରନ୍ ଆପଣମାନେ। ତ ଯେବେ ବି ଖମା ଆଲୁ ବନାବେ, ଦେବେ ହେନ୍ତା ଖଟା ବହୁତ ମାତ୍ରାରେ, ମାନେ ଇଟା ମାନେ ଦେବାର୍କେ ହେସି। ତ ଚାଲୁନ୍, ବେଶୀ କଥା ନା ହୁଏ, ମୁଇଁ ସଫା ସୁତୁରା କରିଦେସି, ବନାମା ତାପରେ।
ତ ଦେଖୁନ୍ ଦେଖା, ଝିମି କନ୍ଦାକେ ମୁଇଁ କାଟି ଆନଲିନ, ଆଉ ଏନ୍ତା ପନିର କାଟଲା ଲେଖେ ପିସ୍ ପିସ୍ କରି ମୁଇଁ କାଟି ଦେଇଛେଁ। ଆଉ ଯେତେବେଲେ ଆପଣମାନେ କାଟବେ ନା, ଧ୍ୟାନ ଦେବେ, ହାତେ ଏନ୍ତା ତେଲ୍ ଦେଇଦେବେ, ନାଇଁ ତ ଲେମ୍ବୁ ସବୁଆଡ଼େ ଏନ୍ତା ହାତେ ଦେଇଦେବେ, ଆଉ ନାଇଁ ତ ଜରି ଏନ୍ତା ହାତେ ଢୁକେଇ ଦେବେ, ଆଉ ତାର୍ ପରେ କାଟବେ ବେଲେ ନାଇଁ ଖୁଜେ। ନାଇଁ ତ ହାତ୍ ଯେନ୍ତା ଖୁଜାସି, କଣ୍ଟା ଗଡ଼ଲା ଲେଖେ ଲାଗ୍ସି, ପୁରା ରୁଗ ରୁଗଉଥିସି। ତ ଦେଖୁନ୍ ଦେଖା, ମୁଇଁ ଏଟା ଦେଇକରି ନୁନ୍ ଟିକେ ଦେଇ ଦଉଛେଁ ସିଝବାର୍ ଲାଗି। ଢାପି ଦେମି ତାକେ। ଆଉ ତାରପରେ ମସଲା ଦେଖୁନ୍, ଖଡ଼ା ମସଲା ନେଇଛେଁ, ଅଦା, ଲେସୁନ୍, ପିଆଜ ଆଉ ଶୁଖା ମିର୍ଚା ଆଉ ଟମାଟର। ଏଟାକେ ପିସି ଆନମା। ଏଟା ଦେଖୁନ୍, ସିଝଲା ପରେ ଏଇଟା ଅଲଗେଇ କରି ରଖିଛେ ମୁଇଁ ଶୁଖା କରି। ତାରପରେ ଦେଖୁନ୍, ତେଲ୍ ଥି ଏଇଟା ଟିକେ ଛାନି ନେମା। ଆଉ କିଏ କିଏ କିନି ଯେତେବେଲେ ସିଝି ଯାଏସି, ତାହାକେ ନେଇକରି ଖରାଥି ବି ଶୁଖାସନ୍ ଆଉ ଶୁଖେଇକରି ଘେ ଆନସନ୍ ଆଉ ତାର୍ ପରେ ଯେ ଛାନସନ୍ ବି। ତ ନାଇଁ ଶୁଖାଲେ ବି ହେସି, ଲେକିନ୍ ଆପଣମାନେ ଚାହେବେ ତ ଖରାରେ ଘେ ଶୁଖେଇ ବି ପାରବେ, ତାର୍ ପରେ ଛାନିକରି ବନାବେ। ତ ଦେଖୁନ୍, ଏଟା ମୁଇଁ ସେଗୁତିକି ବସେଇ ଦେଇ ଛାନୁଛେଁ। ଆଉ ତାରପରେ ଇଆଡ଼କେ ଦେଖୁନ୍, ମୁଇଁ ଆମ୍ର ଆଚାର ବାହାର କରୁଛେଁ। ନୁନିଆ ବାଲା ଆମ୍ର ଆଚାର ଦେବି, ଯେନ୍ଟା ଯେନ୍ ଖୁଜାସି ସେଟା ନାଇଁ ଖୁଜେ। ତ ଛାନିଦେଲି ସବୁକେ। ତାରପରେ ଦେଖୁନ୍, ତେଲରେ ମୁଇଁ ତେଜପତର ଦେଇ ଦଉଛେଁ। ଆଉ ତାରପରେ ଦେଇଦେମା ଜିରା ଗୋଟେ ଚାମଚ। ଫିର୍ ଦେଖୁନ୍, ଦେଇ ଦଉଛେଁ ମୁଇଁ ପିଆଜ, ଉଇଲ୍ କହ ତ, ସବୁ ଟିକେ ଟିକେ ମୋର୍ ଭାଷା ହେଇଯାଉଛେ। ତାରପରେ ଦେଖୁନ୍, ଭଲସେ ପିଆଜଟା ଭାଜି ହେଇସାରିଲା। ତାରପରେ କିନି ମସଲା ଯେନ୍ ବାଟିକି ରଖିଥିଲି, ମସଲାକେ ଦେଇଦେଲି। ଆଉ ଦେଖୁନ୍, ଘାଣ୍ଟି ନେମା ଟିକେ। ଆଉ ତାରପରେ ଏଥି ହଳଦୀ ଆଉ କଲର୍ ଆଉ ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ଦେମା। ଏନ୍ତା କରି ବନାସି ମୁଇଁ। ଆପଣମାନେ କେନ୍ତା ବନାସନ୍ ଯେ କହେବେ। ମୋର୍ ବନାଲା ତରିକା ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଦେଖୁନ୍, ସବୁକେ ମିକ୍ସ କରିଦେଲି ଭଲ୍ କରି। ତାପରେ ମସଲାଟା ଟିକେ ହେଇଯାଉ, ଫିର୍ ତାରପରେ ଦେଇଦେମା କନ୍ଦାକେ ଏଇଥି। ତାରପରେ ଦେଖୁନ୍, ଦେଇଦେଲି ମୁଇଁ। ଆଉ ଟିକେ ମସଲା ତାହାକେ ଭଲସେ ମିଶେଇ ଦଉଛେଁ। ଆଉ ଫିର୍ ଦେଖୁନ୍, ତେତେଲ୍ ବି ଦଉଛେଁ ମୁଇଁ, ଆଉ ଆଚାର ବି ଦେଇଛେଁ। ଆଚାର ବି 3-4 କୋଲ ଅଛି, ଆଉ ତେତେଲ୍ ବି ହେନ୍ତା ହେବା 3-4 କୋଲ, ଛୋଟ ଛୋଟ ଟୁକୁଡ଼ା ମାନେ ଥିଲା, ସେଟାକେ ମିଶେଇ ଦଉଛେଁ ମୁଇଁ। ପଛେ ଦେବେ ଏନ୍ତା ଖଟାକେ।
ତ ଏନ୍ତା ଖଟା ଜିନିଷ୍କେ କିନି ପଛେ ଦେବେ। ତ ଆଉ ଦୁଇ କୋଲ୍ ଆମ୍ ଆଚାର୍କେ ଦେଇଦେଲି ମୁଇଁ ଛୋଟ ଛୋଟ ଟୁକୁଡ଼ା କରି କରି, କାଁଜେ ବେଲେ କମ୍ ପଡ଼ିଗଲେ ଫେର୍ ଖୁଜାବା ତ ଖାଇ ନା ହୁଏ କହିକିରି। ଆଉ ଯେତ୍କି ଲାଗ୍ବାର୍ କଥା ପାଏନ୍ ମୁଇଁ ଦେଇ ଦଉଛେଁ। ଇହାଦେକା ଦେଖୁନ୍, ଆପଣମାନେ ଚାହିଁବେ ତ ଏଇ ଜାଗାରେ ଦହି ବି ଦେଇପାରିବେ ଆଉ ଲେମ୍ବୁ ପତର୍ ବି ଦେଇପାରିବେ। ଆଉ ଦେଖୁନ୍, ଯେତ୍କି ନୁନ୍ ଲାଗ୍ବାର୍ କଥା ମୁଇଁ ନୁନ୍ ଟିକେ ଦେଇକରି ତାପରେ ଘାଣ୍ଟି ଘୁଣ୍ଟା ଦଉଛେଁ। ତାପରେ ଢାବି ଦେମି ତାହାକେ। ଢାବି କରିକିନି 5 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ତ ଦେଖୁନ୍, 5 ମିନିଟ୍ ହେଇଯାଇଥିଲାନ, ତାରପରେ ମୁଇଁ ଅଲଗେଇ ଆନୁଛେଁ। ଆମର୍ ଝିମି କନ୍ଦାଟା ମସ୍ତ ପୁରା ଫୁଟିକରି ରେଡ଼ି ହେଇ ଆସିଲାନ। ତ ଏଥି ଦେଖୁନ୍, ମୁଇଁ ଚିକେନ୍ ମିଟ୍ ମସଲା ଟିକେ ଦେଇ ଦଉଛେଁ। ଆପଣମାନେ ଯେନ୍ ମସଲା ବ୍ୟବହାର କରସନ୍ ସେଟା ଦେଇପାରିବେ। ଦେଖୁନ୍, ଘାଣ୍ଟି ଘୁଣ୍ଟା ଦଉଛେଁ, ରେଡ଼ି ହେଇଗଲାନ।
ଆମର ଖମା ଆଲୁର ରେସିପି ରେଡ଼ି ହେଇଗଲାନ, ମାନେ ଝିମି କନ୍ଦା। ତ ଆପଣମାନଙ୍କୁ ବି ଦେଖଉଛେଁ, ଦେଖିପାରୁଥିବେ, ପୁରା ମାଂସ ଲେଖେ ହିଁ ଦିଶୁଛି। ତ ଖାଇବାର୍ ଲାଗି ବି ଏନ୍ତା ଟେଷ୍ଟି ଏ। ଟିକେ ଖଟା ଲାଗ୍ସି, କାହିଁକି ବେଲେ ଖଟା ବହୁତ ମାତ୍ରାରେ ଦିଆହେସି। ଆଉ ଖଟା ନା ଦେଲେ ଏଇଟା କାମ ନା ବାଜେ, ମୁହଁ ପୁରା ଖୁଜେଇ ଆନବା, ଏତ୍କି ରୁଷୁଛେ ନା କହ। ତ ଦେଖୁନ୍, ଆମର ରେଡ଼ି ହେଇଗଲା ଆମର ଝିମି କନ୍ଦାର ରେସିପି। ଝିମି କନ୍ଦାର ରେସିପି ଆମର ରେଡ଼ି ହେଇଗଲାନ ଆଉ ପୁରା ମସ୍ତ ହେଇଛି। ଆପଣମାନଙ୍କୁ ଟିକେ ମୁଇଁ ପାସୁ ଦେଖଉଛେଁ, ଟିକେ କାଟିଦେଲେ ସିଝିଛି କି ନି ଯେ ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ମସ୍ତ ଟେଷ୍ଟି ଏ। ଆଉ ତ ଦେଖୁନ୍, ଆପଣମାନେ ଚାହିଁବେ ତ ଧନିଆ ପତର ଦେଇପାରିବେ, ତାହେଲେ ଧନିଆ ପତର ମନ ନାଇଁ ନ କହିକିରି ନାଇଁ ଦେବାର୍ ମୁଇଁ। ତ ଏଇଟା କାଟିକିରି ଗୋଟେ ବତଉଛେ ଆପଣମାନଙ୍କୁ। ତ କେତେ ବଢ଼ିଆରେ ଏଇଟା କଟିଗଲା, ଦେଖିପାରୁଥିବେ, ପୁରା ମସ୍ତ ଲାଗ୍ସି ଖାଇବାର୍ କି। ପୁରା ମାଂସ ଝୋଲ ଲେଖା ହେଇଛେ ନା, ଦେଖିପାରୁଥିବେ, ପୁରା ମସ୍ତ ଦିଶୁଛେ। ତେଲଟା ବି ପୁରା ଉପଲି ଆସିଛେ। ତ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ ଆପଣମାନେ, ବନେଇକରି ଖାଇ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ମର୍ଣ୍ଣିଂ ରୁଟିନ୍ଟା। ଆଉ ସବୁକେ ତ ଦେଖେ ନା ହୁଏ, କାହିଁ ବେଲେ ଦେଖୁନ୍, ସବୁକେ ତ ଦେଖେ ନା ହୁଏ, ସକାଳୁ ଟିକେ ବହୁତ ବୁତା ଥିସି, କାମ ଥିସି। ତ ସବୁଦିନେ କ୍ୟାମେରା ରହିକି ସକାଳୁ କାଇଁ କରି ନା ହୁଏ, କାହିଁ ବେଲେ ଦେଖୁନ୍, ଭିଡ଼ିଓ କରୁଥିବ, ଭିଡ଼ିଓକେ ଟିକେ ଧ୍ୟାନ ଦେବାର୍ ପଡ଼୍ସି, ହଉଛି କି ନାଇଁ ହେବାର୍, କେତେ ଦେଖବାର୍ ଥିସି। ଆଉ ଦେଖୁନ୍, ଯେନ୍ ଆଲୁ ଭଜାଟା 5 ମିନିଟ୍ରେ ବନି ଯାଏସି, 5 ମିନିଟ୍ ଭିତରେ ଯେନ୍ ଆଲୁ ଭଜା ବନି ଯାଉଛେ, ସେଟା ଭିଡ଼ିଓ କରବ ବେଲେ ଅଧା ଘଣ୍ଟା ଉପରେ ଲାଗ୍ବା। କାଇଁ ବେଲେ ଘାଏ ଢାବୁଥ, ଅଲଗାଉଥ, ଦେଖୁଥ ଭିଡ଼ିଓ। हाँ, वीडियो 5 का है।
ये देखो, 5 का है।
क्या लाई बेटा, बता दे गाइस लोगों को।
फटाका फटाने वो फटाका।
फटाका कैसे वाला है? कैसे वाला फटाका है, बता दे।
लहसुन वाले, कैसे ऐसे फेंकते हैं तो फट करता है। अभी फेंक के दिखा।
फेंक के दिखा दे तू। ଦେଖ, ଆମର ପିନ୍ସି ଫଟାକା ନେଇକରି ଯାଇଛେ। ଆମେ ବଡ଼କା ବାଲା ଫଟାକା, ସେ ମିର୍ଚା ବମ୍ ନାଇଁ କହେସନ୍ କାଇଁ ହେଟା ବୋଲିକରି ନାଇଁ ବୋଲି ବେଲିକି କହୁଛେ, ନାଇଁ ମାମା, ଲେସୁନ୍ ବାଲା ଏ, ଯେନ୍ଟା ମୁଇଁ ଫଟେଇ ପାରମି ଆଉ କହେଲା।
लहसुन वाला।
ଓ ମସ୍ତ, ପୁରା କଲରଫୁଲ ବାଲା ଅଛି ନା? ଦେ। ଫାଡ଼ି ଜାଣିଛୁ ତୁଇ? ଓ, ଆମର ପିଞ୍ଚି ବହୁତ ହୁସିଆର ହେଇଗଲାନ ରେ। जा, वहाँ पे जा।
जोर से फेंक।
हाँ, फेंको।
फट करेगा।
हाँ, फेंको।
ये देखो, फट।
ଆଉ ନିନି ଜାନସି ଫଟେଇ। ଆଉ ନାଇଁ ଛୁ ବେଟା ଏଟାକେ। ତ ନା ମାନଲା, ହେଟା ନେଇକରି ଆସିଛେ ଆଉ ଫଟଉଛେ। ତ ସାଙ୍ଗମାନେ, ହେନ୍ତା ଇଏ ସବୁଦିନେ ସକାଲୁଲେ ବହୁତ ଜଣ କହେସନ୍ ସକାଲୁଲେ ରାଏତ୍ ଯାକ ଦେଖାବ କହିକିରି, ତ ସବୁଦିନେ ସମ୍ଭବ ନା ହେଇପାରବାର୍। କାଇଁ ବେଲେ ସବୁ କିଛି ଦେଖବାର୍ ଥିସି, ଛୁଆ ପୁତା, ରନ୍ଧା ବଢ଼ା, ଟିଉସନ୍ ପଢ଼ା, ହୋମୱାର୍କ କରା। ତ ଯେନ୍ କାମଟା 5 ମିନିଟ୍ 10 ମିନିଟ୍ ବନି ଯାଏସି, ଭିଡ଼ିଓ କଲେ ଅଧା ଘଣ୍ଟା ଉପରେ ହେସି। ତ ବହୁତ ମେହନତ ଲାଗ୍ସି ଗୁଟେ ଭିଡ଼ିଓ ବନାବାର୍ ଲାଗି। ସେ ଭିଡ଼ିଓକେ ଫିର୍ ଏଡ଼ିଟିଂ କରବାର୍କେ ହେସି, ତାହାକେ ଫିର୍ ଭଏସ୍ ଡାଲବାର୍କେ ହେସି, ଆଉ ତାର୍ ପରେ ସେଥି ଫିର୍ କାଣା କହେମି, ମ୍ୟୁଜିକ୍, ତ ସବୁ ପ୍ରକାର ଦେଖବାର୍ ଲାଗି ପଡ଼୍ସି, କେନ୍ଟା ହେଲା ନାଇଁ ହେଲା ସବୁ ଚେକ୍ କରବାର୍ ଲାଗି ପଡ଼୍ସି, ଫିର୍ ଭିଡ଼ିଓକେ ଅପଲୋଡ଼ କରାହେସି। ତ ବହୁତ ଟି କାମ୍ ଲାଗ୍ସି ଏଥି, ମାନେ କି ସେ ସରକାରୀ ନୌକରି ମାନକେ ଏତ୍କି ଲେଖା ପଢ଼ା ନାଇଁ କରୁଥିବେ ରେ ବୁଆ, ଯେତ୍କି ବୁତା ଇ ଭିଡ଼ିଓ ଗୁଟେ ବନାବାର୍ ଥି ଲାଗ୍ସି ଯେ। ଆଉ ସେଥିର୍ ଭିତରୁ ଫେର୍ ବହୁତ ଜଣ ଏନ୍ତା
ଖରାପ କମେଣ୍ଟ କରବାର୍ ଲାଗି ବି ଆସି ଆସନ୍। କେତେ କେତେ କଥା ବି ଶୁନବାର୍ ଲାଗି ପଡ଼ୁସି, କେତେ ଗାଲି ଖାଇବାର୍ ଲାଗି ପଡ଼ୁସି। ଭିଡ଼ିଓ ଚକ୍କରରେ ନା କେତେ ଗାଏଲ୍ ଖାଇବାର୍ ଲାଗି ପଡ଼ୁଛି, କେତେ କଥା ଶୁନବାର୍ ଲାଗି ବି ପଡ଼ୁଛି। ବହୁତ ଜଣ ବହୁତ କଥା କହୁଛନ୍ ବି। ତ ସମକର କଥାକେ ଯଦି ଶୁଣି ବସିଲେ କି ସମକର କମେଣ୍ଟସ୍କେ, ଖରାପ କମେଣ୍ଟସ୍କେ, ସମକର ତ ନା କହେବାର୍, ଯେନ୍ମାନେ ସୁଇଟ୍ କମେଣ୍ଟ କରସନ୍ ତାହାକୁ ନା କହେବାର୍, ଯେନ୍ମାନେ ଖରାପ କମେଣ୍ଟ କରସନ୍ କି ତାକର କମେଣ୍ଟ ମାନଙ୍କୁ ଶୁନିକରି କି କିଏ କାଣା କହୁଛି, ସେମାନଙ୍କର କଥା ଯଦି ଶୁନିକରି ଯଦି ଆମେ ବସିଗଲା, ଭିଡ଼ିଓ ଯଦି ନା ବନାଲା, ତ ସେଟା ଭୁଲ କଥା ଏ। ତ ଆଗ୍କେ ଯିବାର୍କେ ହେଲେ ବହୁତ ଏନ୍ତା କେତେ କାଣା ସହେବାର୍ ଲାଗି ପଡ଼୍ସି, ବହୁତ କଷ୍ଟ ସହେବାର୍ ଲାଗି ପଡ଼୍ସି, ଆଉ ତାର୍ ପରେ ଆଗ୍କେ ଯିବାର୍ ଲାଗି ହେସି। ତ ସବୁ କଥାକେ ଭୁଲିକରି ଆଗ୍କେ ବଢ଼ବାର୍ଟା ହିଁ ସହି ରାସ୍ତା ଏ। ତ ସାଙ୍ଗମାନେ, ବେଶୀ କଥା ନା ହୁଏ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ। ଯଦି ବଢ଼ିଆ ଲାଗିଛି, ଆପଣମାନେ ପ୍ଲିଜ୍ ଲାଇକ୍ ଗୋଟେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥି ରିଲେଟିଭ୍ ମାନଙ୍କର ସାଙ୍ଗେ ପ୍ଲିଜ୍ ଭିଡ଼ିଓକେ ସେୟାର କରିବେ। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓ ଦେଖା ଆମ ସାଙ୍ଗମାନେ, ସେତେବେଳେ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।